ଥମୁନି ହାତୀ ଆକ୍ରମଣ ଜନିତ ମୃତ୍ୟୁ। ହିନ୍ଦୋଳ ବନାଞ୍ଚଳରେ ପ୍ରତ୍ୟେକ ସମୟରେ ହାତୀ ମଣିଷ ଭିତରେ ସଂଘର୍ଷ ଲାଗି ରହିଥିବା ବେଳେ ଆଜି ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବମ୍ଫା ପଞ୍ଚାୟତ ଅଧୀନ ବ୍ରଜନାଥପୁର ଖଇରାସାହି ଗାଁ ନିକଟ ଜଙ୍ଗଲ ରାସ୍ତାରେ ଆଜି ପ୍ରାୟ 8ଟାରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ଆହତ ହୋଇଛନ୍ତି। ମୃତ ଯୁବକ ହେଲେ ହାଡ଼ିବନ୍ଧୁ ଭୋଇ। ସୂଚନା ଅନୁଯାୟୀ, ହାଡ଼ିବନ୍ଧୁ ଭୋଇ ଓ ଫକୀର ପ୍ରଧାନ ନିକଟସ୍ଥ ବନ୍ଧକୁ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆବୁଡ଼ରେ ପଡ଼ିଯାଇଥିଲେ। ଉଭୟଙ୍କୁ ହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହାଡ଼ିବନ୍ଧୁ ଭୋଇଙ୍କ ମୃତ୍ୟୁ ଘଟିଥିଲା। ଆଉ ଫକୀରଙ୍କୁ ବନ ବିଭାଗ କର୍ମଚାରୀ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଢେଙ୍କାନାଳ ଡାକ୍ତରଖାନାକୁ ନେଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପରେ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ସୂଚନା ମିଳିଛି। ହିନ୍ଦୋଳ ବନାଞ୍ଚଳରେ ବର୍ତ୍ତମାନ ସୁଦ୍ଧା ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 123 ହୋଇଥିବା ବେଳେ କେବେ ହାତୀ ମଣିଷ ଲଢ଼େଇ ଭିତରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ କେବଳ ଦେଖିବାକୁ ବାକି ରହିଲା।
ମୋ ଦାଦା ଯାଇଥିଲେ ମାନେ ଗାଁ ପୋଖରୀ ତଳକୁ ଝାଡ଼ା, ଏଇଟା ହାତୀ ମାରିଦେଲା। ଏଇଟା ଆମେ ହିନ୍ଦୋଳ ହସ୍ପିଟାଲ ନେଇକି ଆସିଛୁ। ଏଠି କ'ଣ କରିବେ ନାଇଁ, ବନ ବିଭାଗ ତ ଡ୍ୟୁଟି କରୁନାହାନ୍ତି। ସେ କେତେବେଳେ ଆସିଲେ ଆସୁନାହାନ୍ତି। ମାନେ ହାତୀ ଆସନ୍ତି, ସେ ଆସନ୍ତି ରାସ୍ତେ ରାସ୍ତେ ପଳାଉଛନ୍ତି ମାନେ ଗାଁ ବାହାରକୁ।
ସିଏ ଦାଦା ଲାଗିବେ ହାଡ଼ମଧୁ ଭୋଇ। ଆମ ଗାଁ ପୋଖରୀ ସନ୍ଧ୍ୟା 6:30 7ଟା ଟାଇମ୍ରେ ସେ 2 ଜଣ ଝାଡ଼ା ଯାଇଥିଲେ, ଫକୀର ପ୍ରଧାନ, ହାଡ଼ିବନ୍ଧୁ ଭୋଇ। ହାତୀ ଆଟାକ୍ କଲେ କି ହାଡ଼ିବନ୍ଧୁ ଡେଥ୍ ହେଇସାରିଲେଣି, ଫକୀର ପ୍ରଧାନ କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇକି ଅଛନ୍ତି। ଫରେଷ୍ଟ ବିଭାଗ କିଛି ଡ୍ୟୁଟି କରୁନାହାନ୍ତି। ହାତୀ ସନ୍ଧ୍ୟା ଟାଇମ୍ରେ ତୁମେ ଯାଇ ଇଏ କରି ଯିବା କଥା ଗାଁକୁ, କିନ୍ତୁ କିଛି ନାହିଁ। ଲୋକଟା ଆମେ ଜଙ୍ଗଲକୁ ଗଲେ ସିନା ଆମକୁ ହାତୀ ଆମେ ଇଏ କରିବା, କିନ୍ତୁ ଘର ପାଖରେ ବି ହାତୀ ଆମକୁ ଆଟାକ୍ କରୁଛି। ଫରେଷ୍ଟ କିଛି ଇଏ କରୁନାହାନ୍ତି, ଯାଉନାହାନ୍ତି ଡ୍ୟୁଟିକି। ସେଥିରେ ଯାଉଛନ୍ତି ଗୋଟେ ମାଇକ୍ ଧରିକି, ଗୋଟେ କି ବାଜା ବଜେଇ ଦେଇକି ରାସ୍ତା ରାସ୍ତା ପଳାଉଛନ୍ତି। କିନ୍ତୁ ତୁମେ ଯେଉଁ ଏରିଆରେ ହାତୀ ଅଛନ୍ତି ଜାଣିଲ, ଏଇଟା ନିହାତି ରହିବା ଦରକାର। ସେ ଖାଲି ରାସ୍ତେ ରାସ୍ତେ ପଳାଉଛନ୍ତି, କିଛି ବି ରିସ୍କ ନେଉନାହାନ୍ତି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।